ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଭାଗ୍ୟ ବିଗିଡ଼ିବାର 13ଟି କାରଣ ଜାଣିବା। ନମ୍ବର 1, ମନ୍ଦିରରୁ ଫେରିକି ପାଦ ଧୋଇବା। 2 ନମ୍ବର, ଯବାନ ବ୍ୟକ୍ତିଙ୍କର ମୃତ୍ୟୁ ଭୋଜି ଖାଇବା। 3 ନମ୍ବର, ଶବଯାତ୍ରାରେ ଆଗ ବାହାରିବା। 4 ନମ୍ବର, ବ୍ରାହ୍ମଣଙ୍କୁ ବିନା ଭୋଜନରେ ଫେରାଇ ଦେବା। 5 ନମ୍ବର, ଛାତ ଉପରେ ଲୁହାର ତାର ବାନ୍ଧିବା। 6 ନମ୍ବର, ଭଗବାନଙ୍କୁ ଭୋଗ ଡବା ବା ପ୍ୟାକେଟରେ ଲଗାଇବା। 7 ନମ୍ବର, ପର୍ସରେ କଏନ୍ ପଇସା ଏବଂ ନୋଟ ପଇସା ଏକାଠି ରଖିବା। 8 ନମ୍ବର, ମନ୍ଦିରରୁ ଖାଲି ହାତରେ ଫେରିବା। 9 ନମ୍ବର, ଦାନ ନ ଦେଇ ଭଣ୍ଡାରେ ପ୍ରସାଦକୁ ପେଟ ଭରିକରି ଖାଇବା। 10 ନମ୍ବର, ବୃଦ୍ଧ ଲୋକ ବା ଛୋଟ ପିଲାଠୁ କିଛି କିଣିଲା ସମୟରେ ବେଶୀ ମୂଲଚାଲ କରିବା। 11 ନମ୍ବର, ଦାନ ସବୁବେଳେ ନିଜ ସମ୍ପର୍କ କିମ୍ବା ଜଣାଶୁଣା ଲୋକଙ୍କୁ ହିଁ କରନ୍ତୁ। 12 ନମ୍ବର, କବାଟ ଉପରେ ଭଗବାନଙ୍କ ଫଟୋକୁ ଲଗାଇବା। 13 ନମ୍ବର, ଅଫିସ୍ ବ୍ୟାଗ୍ ଏବଂ ପର୍ସ ସବୁବେଳେ ଗୋଟେ ଜାଗାରେ ନ ରଖିବା। ଆସନ୍ତୁ ଏବେ ଜାଣିବା ଭୁଲରେ ବି ଉଧାର ନିଅନ୍ତୁ ନାହିଁ ଏ 6ଟି ଜିନିଷ କ'ଣ କ'ଣ, ଆସନ୍ତୁ ଜାଣିବା। 1 ନମ୍ବର, ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଶାରୀରିକ ସମସ୍ୟା ହୋଇଥାଏ ଏବଂ ଭାଗ୍ୟ କମଜୋର ହୋଇଯାଇଥାଏ। 2 ନମ୍ବର, ଅନ୍ୟ କାହାର ପେନ୍ ଉଧାର ନିଅନ୍ତୁ ନାହିଁ। ଏଥିରେ ଉନ୍ନତିରେ ପ୍ରତିବନ୍ଧକ ଆସିଥାଏ। 3 ନମ୍ବର, ଅନ୍ୟ କାହାର ଘଡ଼ି ନେଲେ ବି ଆପଣଙ୍କର ସମୟ ବି ଖରାପ ହୋଇପାରେ। 4 ନମ୍ବର, ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ବି ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। 5 ନମ୍ବର, କାହାଠୁ ବି ବିଛଣା ଉଧାର ନିଅନ୍ତୁ ନାହିଁ। ଏଥିରେ ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। 6 ନମ୍ବର, ଅନ୍ୟ କିଏ ବ୍ୟବହାର କରିଥିବା ସିନ୍ଦୁର, ଚୁଡ଼ି କେବେ ଉଧାର ନେଇକି ବ୍ୟବହାର କରନ୍ତୁ ନାହିଁ। ଏଥିରେ ଘରକୁ ଦୁଃଖ, ଅଶାନ୍ତି ଆସିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। Thank you.